ଟିଭି।
ଭଦ୍ରକ ମାତୃଶକ୍ତି ମହିଳା ମହାସଂଘର ପୁନର୍ଗଠନ ଦାବିରେ କରାଯାଇଛି ଗଣବିକ୍ଷୋଭ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ମହିଳା ମହାସଂଘ ମାତୃଶକ୍ତିର ଅବଧି ପୂରି ଯାଇଥିବା ବେଳେ ଏହାର ପୁନର୍ଗଠନ ଦାବି କରାଯାଇଛି। ଏହାର ପ୍ରତିବାଦରେ ଡାକ ବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ମହାସଂଘର କର୍ମକର୍ତ୍ତାମାନେ 1999 ମସିହାଠାରୁ ରହିଥିବା ଏବଂ ପ୍ରତି 3 ବର୍ଷରେ ପୁନର୍ଗଠନ ହେବାର ସରକାରୀ ନିୟମ ଥିବାବେଳେ ସେମାନେ ବିଭିନ୍ନ ମିଥ୍ୟା ଆଳ ଦେଖାଇ ପଦପଦବୀରେ ରହିଆସିବା ସହ ସରକାରଙ୍କର ଅନୁଦାନ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିନେଇଛନ୍ତି। ଏହାର ପୁନର୍ଗଠନ କରାନଗଲେ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ମହିଳାମାନେ ପ୍ରତିବାଦ କରିଥିଲେ। 500ରୁ ଉର୍ଦ୍ଧ୍ୱ ମହିଳା ମିଳିତ ଭାବେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ କରିଥିଲେ। ବର୍ଷ ବର୍ଷ ଧରି ଏହି ମହାସଂଘରେ ହୋଇଥିବା ଆର୍ଥିକ ଦେଣନେଣ ଅଡିଟ୍ କରିବା ସହ ବିହିତ ପଦକ୍ଷେପ ନେବାକୁ ମହିଳାମାନେ ଦାବି କରିଛନ୍ତି। ବିଡିଓ ଓ ବ୍ଲକ ଅଧ୍ୟକ୍ଷା ଏହାର ହସ୍ତକ୍ଷେପ କରିବା ସହ ଏକ ସପ୍ତାହ ମଧ୍ୟରେ ମହାସଂଘ ପୁନର୍ଗଠନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିକ୍ଷୋଭରୁ ହଟିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।